ବିରୋଧ କରୁଥିଲେ ପରିବାର, ପ୍ରେମ ବିବାହ କଲା ଝିଅ। ଘରୁ ଲୁଚି ପ୍ରେମିକ ସହ ଫେରାର ହେଲା। ବାହା ହେଇ ସେଇ ଗାଁର ଜଣେ ସମ୍ପର୍କୀୟଙ୍କ ଘରେ ରହିଲା। ଆଉ ପରିବାର ଲୋକଙ୍କୁ ମାରିଦେବାକୁ ଚଳାଇଲା ଯୋଜନା। ଶେଷରେ ଝିଅ ଯୋଜନା କଲା ଆଉ ରୋଷେଇ ହେଇଥିବା ଖାଦ୍ୟରେ ବିଷ ମିଶାଇ ଦେଲା। ଜାଣି ନପାରି ପରିବାର ଲୋକେ ଖାଇଦେଲେ ଆଉ ସମସ୍ତେ ଡାକ୍ତରଖାନାରେ ଜୀବନ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି। ଏମିତି ଏକ ଅଭିଯୋଗ ଆସିଛି ଯାଜପୁର ଜିଲ୍ଲାରେ। ସୂଚନା ମୁତାବକ, ପ୍ରେମର ବଦଲା ନେବାକୁ ପରିବାର ଲୋକଙ୍କୁ ଖାଦ୍ୟରେ ବିଷ ମିଶାଇ ଦେଇଥିବା ଅଭିଯୋଗ ଆସିଛି। ଶିଶୁକନ୍ୟାଙ୍କ ସମେତ 5 ଜଣ ଗୁରୁତର। ଯାଜପୁର ମେଡିକାଲରେ ଚାଲିଛି ଚିକିତ୍ସା। ଝିଅ ଦେଇଦେଲା ପରିବାର ଲୋକଙ୍କୁ ବିଷ। ପରିବାର କଳହକୁ ନେଇ ମଙ୍ଗଳପୁର ଥାନା କନିକାପଡ଼ା ଗ୍ରାମରେ ଜଣେ ବିବାହିତ ଝିଅ ପରିବାର ଲୋକଙ୍କ ଖାଦ୍ୟରେ ବିଷ ମିଶାଇ ଦେଇଥିବା ଅଭିଯୋଗ ହୋଇଛି। ପରିବାର 6 ଜଣ ସଦସ୍ୟ ଗୁରୁତର ଅବସ୍ଥାରେ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ସୂଚନା ମୁତାବକ, ବିଷାକ୍ତ ଖାଦ୍ୟ ଖାଇବା ପରେ ପ୍ରଥମେ ମଙ୍ଗଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଥିଲା। ସେଠାରେ ପ୍ରାଥମିକ ଚିକିତ୍ସା ହୋଇ ଘରକୁ ଯାଇଥିଲେ। ମାତ୍ର କିଛି ସମୟ ପରେ ପରିବାରର ସମସ୍ତଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ଏକ ଗାଡ଼ି ସାହାଯ୍ୟରେ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିଥିଲେ। ସେଠାରେ ଡାକ୍ତର ଚିକିତ୍ସା କରିବା ପରେ ଜଣାପଡ଼ିଥିଲା କି ବିଷାକ୍ତ ଖାଦ୍ୟ ଖାଇବା ପରେ ଏମିତି ହୋଇଛି ବୋଲି। ତେଣୁ ପରିବାର ଲୋକଙ୍କ ଚିନ୍ତା ବଢ଼ିଯାଇଥିଲା। ଏଥିରେ ଉମାକାନ୍ତ ଓଝାଙ୍କ ସହିତ ପରିବାରର ଗୁରୁତର ହୋଇ ପୁରା ପରିବାର ଗୁରୁତର ହୋଇ ଚିକିତ୍ସା ହେଉଥିବାର ସୂଚନା ମିଳିଛି। ଗତ 6 ମାସ ତଳେ ଉମାକାନ୍ତଙ୍କ ଏକ ଝିଅ ଘରୁ ଚମ୍ପଟ ମାରି ପ୍ରେମ ବିବାହ କରିଥିଲେ। ଯିବା ସମୟରେ ଘରୁ ସୁନା, ଟଙ୍କା, ସ୍କୁଟି ସହ ଅନ୍ୟାନ୍ୟ କିଛି ଜିନିଷ ସାଥିରେ ନେଇଯାଇଥିଲେ। ଏହାକୁ ପରିବାର ଲୋକେ ବିରୋଧ କରୁଥିଲେ। ମାତ୍ର ଉମାକାନ୍ତଙ୍କ ଅନ୍ୟ ସମ୍ପର୍କୀୟ ଭାଇମାନେ ଝିଅ ଜ୍ୱାଇଁକୁ ଆଣି ସେମାନଙ୍କ ପାଖରେ ରଖୁଥିଲେ। ଏହାପରେ ଉଭୟଙ୍କ ମଧ୍ୟରେ କଳହ ଲାଗି ରହୁଥିଲା। ବିବାହିତ ଝିଅ ଜଣକ ବିଭିନ୍ନ ସମୟରେ ପରିବାର ଲୋକଙ୍କୁ ଜୀବନରୁ ହତ୍ୟା କରିବାକୁ ଧମକ ବି ଦେଉଥିଲା। ଉମାକାନ୍ତଙ୍କ ସ୍ତ୍ରୀ ଶଶିକଳା ପରିବାର ଲୋକଙ୍କ ପାଇଁ ଘର ବାହାରେ ଖାଦ୍ୟ ପ୍ରସ୍ତୁତ କରିବା ସମୟରେ କିଛି ଜିନିଷ ଆଣିବା ପାଇଁ ଘର ଭିତରକୁ ଯାଇଥିଲେ। ସେହି ସମୟରେ ବିବାହିତ ଝିଅ ଜଣକ ବିଷ ମିଶାଇ ଦେଇଥିବା ଅନ୍ୟ ଜଣେ ଝିଅ ସସ୍ମିତା ଅଭିଯୋଗ କରିଛନ୍ତି।
ତିନି ଭଉଣୀ ଆସିଥିଲେ। ତିନି ଭଉଣୀ ଭିତରୁ ଜଣଙ୍କ ନାଁ ହେଉଛି ରୂପା, ଜଣଙ୍କ ନାଁ ହେଉଛି ସୁନା, ଜଣଙ୍କ ନାଁ ଟିକିଲି। ସେଇ ଯିଏ ସବିତା ଯିଏ, ସେଇ ହିଁ ଦେଇଛି, ବିଷ ଦେଇଛି। କିଛି ଜିନିଷ ଖାଇବାରେ କିଛି ନିଶା ଜିନିଷ ମିଶେଇଛି ସେ। ହଁ, ଆମ ବାହାରେ ଦୁଆର ଘର ଦାଣ୍ଡରେ ରୋଷେଇ ହେଉଛି।
ସେ କ'ଣ, ସେ ଯିଏ ଯାହାକୁ ସନ୍ଦେହ କରୁଛ, ସେ କ'ଣ ହେବେ ତମର?
ମୋ ଭଉଣୀ ହେବ, ନିଜ ଭଉଣୀ। ସେ ଆମ ଘର ଗାଡ଼ି, ଟଙ୍କା, ସୁନା ଜିନିଷ, ପଇସା ପତ୍ର ସବୁ କିଛି ନେଇଗଲା। କାଲି ରାତିରେ ଆମକୁ ଆଇଥିଲା ମାରିବା ପାଇଁ। ମୋ ଭାଇକି ବି, ସାନ ଭାଇଟାକୁ ପିଟିକି ବି ମୁଁ ଖଣ୍ଡେ ହେପଡ଼ା କରିଦେଇଛି। କଲା ପରେ ବି ଫେରେ ରାତି 12ଟାରେ ଆସିକି କବାଟ ଫବାଟ ତଡ଼ାତଡ଼ି କରିକି କହିଲା, ତମକୁ ମାରିଦେମି, ହାଣିଦେମି, ଏମିତି କହୁଥିଲା। ସକାଳେ ବି ଝଗଡ଼ା ଝାଣ୍ଟି ବହୁତ କିଛି ହେଇଛି।
ଯାଜପୁରରୁ ଚିତ୍ତରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 Odia.